ଦୁର୍ଦିନରେ ଛୋଟ କପଡ଼ା ବ୍ୟବସାୟୀ। ଲକଡାଉନ ଛଡ଼େଇ ନେଇଛି ଏମାନଙ୍କର ଜୀବନ ଜୀବିକାର ବାଟ। ଦୀର୍ଘ 2 ମାସ ପାଖାପାଖି ଲକଡାଉନ ପାଇଁ ବଜାରରେ କପଡ଼ା ବିକ୍ରି କରିବାର ଅନୁମତି ଦେଉନି ପ୍ରଶାସନ। ସ୍ଥାନୀୟ ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏନେଇ କପଡ଼ା ବ୍ୟବସାୟୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ହନୁମାନପାଲି ଗାଁର ଶିବ ମେହେର, ଯିଏ କପଡ଼ା ବ୍ୟବସାୟ କରି ତାଙ୍କର ଜୀବନ ଜୀବିକା ନିର୍ବାହ କରୁଥିଲେ। ତ ବର୍ତ୍ତମାନ ଲକଡାଉନ ପରିସ୍ଥିତିରେ ଯେହେତୁ ତାଙ୍କର ଏହି ବେପାର ବନ୍ଦ ହୋଇଯାଇଛି, କିଭଳି ଭାବରେ ତାଙ୍କର ଜୀବନ ଜୀବିକା ଅତିବାହିତ କରୁଛନ୍ତି ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମେ ତାଙ୍କ ଘରେ ଅଛୁ, ଆସନ୍ତୁ ସିଧାସଳଖ କଥା ହେବା।
ମୋର ବେପାର ବନ୍ଦ ହେଇଯାଇକିରି ମୋ ଛୁଆ ପୋତାକି କାହା କେତେ ଖର୍ଚ୍ଚ ମୁର୍ଚ୍ଚ ଦେଇ ନାଇଁ ପାରେନ, ନାତି ନାତିନୀକୁ ପୋଷି ନାଇଁ ପାରେନ। ମୋର ପେଟ ଅସୁବିଧା ହେଲାନ, ମୋ ବେପାର ବନ୍ଦ। କେନିକି ହାଟ ବଜାର ବି ନାଇଁ, ମାର୍କେଟରେ ସବୁଦିନ ବସୁଥିଲୁ, ସବୁଦିନ ବନ୍ଦ କରିଦେଲେ। ବଡ଼ ବଡ଼ ବଜାର ମାନେ ଖୋଲିଲେ, ଆମେ ନାଇଁ ଖୋଲି ପାରିଲୁ। ଆମେ ଏତେ ଭୋକେ ଦୁଃଖ ମରିକରି ହେଇକିରି ନିହାଲ ହେଇକିରି ଅଛୁ ଆଜ୍ଞା। ଆମର ସୁବିଧା ଟିକେ କରିବେନ ଆପଣମାନେ।
ଯାହା କହୁଥିଲେ, ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ ଯୋଗୁଁ ତାଙ୍କର ବେପାର ବନ୍ଦ ହୋଇଯାଇଛି। ତ ଯେହେତୁ ଏଭଳି ପରିସ୍ଥିତିରେ ବେପାର ଚଳୁନାହିଁ, ସେମାନେ ବହୁତ ଦୁଃଖ କଷ୍ଟରେ ଚଲୁଛନ୍ତି। ତ କେବଳ ଶିବ ମେହେର ନୁହେଁ, ଏ ଅଞ୍ଚଳର ଅନେକ ଏଭଳି ବେପାରୀ ରହିଛନ୍ତି ଯେଉଁମାନେ ଛୋଟକାଟିଆ ବେପାର କରି ତାଙ୍କର ଜୀବନ ଜୀବିକା ନିର୍ବାହ କରୁଥିଲେ। ତ ଆସନ୍ତୁ ସେମାନଙ୍କ ସହିତ ବି ଅଧିକ ଆଲୋଚନା କରିବା।
ଆମେ ଇ ଛୋଟକାଟିଆ କପଡ଼ା ବେପାରରୁ ଚଲୁଥିଲୁ। ଦୀର୍ଘ 3 ମାସ 2 ମାସ ହେଇଗଲା ଲକଡାଉନ ଚାଲିଛି, ସେଥିଲାଗି ଆମେ ଭାରି ହଇରାଣ ହେଲୁ। ଦେଖୁନୁ, ବଡ଼ ବଡ଼ କପଡ଼ା ଦୋକାନ ଖୋଲିଲା, ସେଥିଲାଗି ଆମେ ଡେଲି ମାର୍କେଟରେ ଆମର ଜାଗା ଥିଲା, ଡେଲି ମାର୍କେଟକେ ବିକି ଆସିଲୁ। ପୋଲିସ ଆମକୁ ଧମକ ଚମକ ଦେଇକି ମନା କରିଦେଲା, ତମେ ବସ ନାହିଁ ବୋଇଲା।
ଯେତେବେଳେ ଆମେ ଲକଡାଉନ 2 ମାସ ହେଲା ମାର୍କେଟ ଯାଇନାହିଁ କପଡ଼ା ବିକି, କମ୍ କମ୍ କପଡ଼ା ଧରିକି ଆମେ କପଡ଼ା ବେପାର କରୁଛୁଁ। କିନ୍ତୁ 2 ମାସ ପରେ ଯେତେବେଳେ ବଡ଼ ଦୋକାନ ମାନେ ସେଲେ ମାର୍କେଟରେ ଖୋଲା ହେଲା ଆମର ବୀରମହାରାଜପୁରରେ, ଆମେ ଏଥର 2 ଦିନ ପରେ ଯାଇକିରି କପଡ଼ା ବିକିକି ସେଠାନକେ ଗଲୁ। ଯେତେବେଳେ ଗଲୁ, ଆମକୁ ପୁଲିସ ଧମକ ଚମକ ଦେଇକିରି ସେଠାରୁ ଆମକୁ ନିକଲେଇ ଦେଲା। ଯେତେବେଳେ ଆମେ ନିକଲେଇଲୁ, ଆମେ 10 12 13 ଲୋକ ଥିଲୁ ବୋଇଲେ ଆର୍ କାଣା କର୍ମୁ ବୋଇଲୁ ଆଜ୍ଞା। ଆମେ ଇହାଦେ ବହୁତ ଅସୁବିଧାରେ ଚଲୁଛୁଁ, ଆମକୁ ଯାହା ଗଭର୍ଣ୍ଣମେଣ୍ଟ ସହାୟତା କରନ୍ତୁ।
ଯେଉଁଠାକୁ ସେମାନେ ବ୍ୟବସାୟ କରିବାକୁ ଯାଉଥିଲେ ସେଠୁ ତାଙ୍କୁ ଘଉଡ଼େଇ ଦେଲେ। ଏବେ ଏଭଳି ପରିସ୍ଥିତିରେ ସେମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ହେଲେ। ଯେହେତୁ ପ୍ରଶାସନ କୌଣସି କଥା ତାଙ୍କର ଶୁଣୁନାହାନ୍ତି, ସେମାନେ ଏବେ ହାତ ବାନ୍ଧି ଘରେ ବସିଛନ୍ତି। କିଭଳି ଭାବରେ ପରିବା ପରିପୋଷଣ କରିବେ ଏବେ ସେ ନେଇ ଚିନ୍ତାରେ ରହିଛନ୍ତି ଏ ବେପାରୀମାନେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।